ବର୍ଷା କହିଲେ, ରାଗ ରୁଷା ଛାଡ଼ି ପ୍ଲିଜ ମୋ ପାଖକୁ ଫେରିଆସ ଅନୁଭବ। ସେ ଝିଅ ଗୋଟେ କାଳ ନାଗୁଣୀ, ତା ପିଛା ଛାଡ଼ି ଆସ। ଆମେ ଏକାଠି ହୋଇ ସବୁ ଅସୁବିଧାର ସମାଧାନ ବାହାର କରିଦେବା। ସମସ୍ତଙ୍କ ପରିବାରରେ ଝଗଡ଼ା ଅଛି, ଏମିତି ଆମେ ଅଲଗା ହୋଇଗଲେ ଲୋକ କ'ଣ କହିବେ ଅନୁଭବ? ହଁ ଦର୍ଶକ ବନ୍ଧୁ, ପରଦାରେ କଥା ଦେଲ, ହାତ ଧରି ଚାଲୁଥା। ସାତ ଜନ୍ମ ପାଇଁ ହାତ ଧରିଲେ। ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଥିଲେ ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ଆଉ ବର୍ଷା। ହେଲେ ସାତ ଜନ୍ମର କଥା 7 ବର୍ଷ ଯାଏ ଚାଲିଲା ନାହିଁ। ହାତ ଧରି ଚାଲୁଥିବା ଦୁଇ ସାଥୀ ହାତ ଛାଡ଼ିବାକୁ କୋର୍ଟ ଯାଏ ପହଞ୍ଚିଗଲେ। ଶେଷରେ ସରିଗଲା ଅନୁଭବ ବର୍ଷାଙ୍କ ବାହାଘର ଖେଳ। ତେବେ ଦର୍ଶକ ବନ୍ଧୁ, ଅଲଗା ହେବେ ଅଲିଉଡର ଚର୍ଚ୍ଚିତ ଯୋଡ଼ି ଆଜ୍ଞା। ବର୍ଷା ଏବଂ ଅନୁଭବଙ୍କ ସମ୍ପର୍କରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବହୁ ଦିନର ବାଦ ବିବାଦ ପରେ ଶେଷରେ ଅଲଗା ହେବେ ବର୍ଷା ଅନୁଭବ। ଅନୁଭବଙ୍କ ଆବେଦନକୁ ସ୍ୱୀକାର କରିଛନ୍ତି କୋର୍ଟ। ପୂର୍ବରୁ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ ତଳକୋର୍ଟ। ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ। ଆଉ ଏହି ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ବିବାହ ବିଚ୍ଛେଦ ପାଇଁ ଦେଇଛନ୍ତି ଅନୁମତି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ମାମଲାକୁ ନେଇ ଅନେକ ଚର୍ଚ୍ଚା ଦେଖାଦେଇଥିଲା। ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ କଳହ ବିବାଦ ଦେଖାଦେଇଥିଲା। ଫଳରେ ଉଭୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଏହି ମାମଲାରେ ଏକ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। ହାଇକୋର୍ଟରେ ଅଭିନେତା ଅନୁଭବ ମହାନ୍ତି ତାଙ୍କର ସେହି ପୁରୁଣା ଯୁକ୍ତି ଉପସ୍ଥାପନା କରିଥିଲେ। ସେ କହିଥିଲେ ଯେ ବର୍ଷାଙ୍କ ସହିତ ତାଙ୍କର ବିବାହ କେବଳ ନାଁକୁ ମାତ୍ର, ଏହାକୁ ବିବାହର ଆଖ୍ୟା ନ ଦିଆଯିବା ଭଲ, କାରଣ ଆମ ଭିତରେ ବୈବାହିକ ଜୀବନର କୌଣସି ସମ୍ପର୍କ ନାହିଁ। ଆମେ ଦୁହେଁ କେବେ ବି ସ୍ୱାମୀ ସ୍ତ୍ରୀ ଭଳି ରହିନାହୁଁ। ବିବାହର ମୂଳ ଲକ୍ଷ୍ୟ ପୂରଣ ହୋଇପାରିନଥିଲା। ବୈବାହିକ ସମ୍ପର୍କ ଯେମିତି ରହିବା କଥା, ତାହା ସେମାନଙ୍କ ମଧ୍ୟରେ ନାହିଁ। ପରିବାରକୁ ଆଗେଇ ନେବାରେ, ସନ୍ତାନ କରିବାରେ ବର୍ଷା ସହଯୋଗ କରୁନଥିଲେ। ଏବେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି, ପ୍ଲିଜ୍ ଅନୁଭବ, ତମେ ଫେରିଆସ, ଆମେ ପୁଣି ଏକାଠି ହେବା, ଏକାଠି ପୁଣି ଘର ସଂସାର କରିବା। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ପୁଣି ଅନୁଭବ ବର୍ଷା ଏକାଠି ହେଉଛନ୍ତି ନା ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଅଲଗା ହେଉଛନ୍ତି? Bureau report, News.